ଫ୍ୟାଟି ଲିଭର ଏବେ ଗୋଟେ କମନ୍ ସମସ୍ୟା। ବିଶେଷ କରି ଲିଭର ଆମ ଶରୀର ପରିଚାଳନା ବିଭାଗକୁ ସମ୍ଭାଳିଥାଏ ଏବଂ ଯେଉଁ ଏସବୁ ବେଶ ଗୁରୁତ୍ୱ ବହନ କରେ ଏଇଥିପାଇଁ, କାହିଁକିନା ଶରୀର ସୁସ୍ଥ ରହିବା ପାଇଁ ଲିଭରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଲିଭରରେ ସମସ୍ୟା ପୁରା ଶରୀରକୁ ପ୍ରଭାବିତ କରିଥାଏ। କିନ୍ତୁ ଜୀବନଶୈଳୀରେ ପରିବର୍ତ୍ତନ ହେଉଥିବା, ଖାଦ୍ୟର ଗୁଣବତ୍ତା ବଦଳିଥିବା ବେଳେ ଏବେ ଲିଭରର ସମସ୍ୟା ଦେଖିବାକୁ ମିଳୁଛି। ଲିଭରରେ ଫ୍ୟାଟ୍ ଜମୁଛି, ଚର୍ବି ଜମା ହେଉଛି, ଯାହାହେତୁ ଫ୍ୟାଟି ଲିଭର ସମସ୍ୟା ଦେଖାଯାଉଛି। ତା ସହିତ କିଛି ଏମିତି ଅସୁବିଧା ବର୍ତ୍ତମାନ ରହିଛି, ଯେଉଁମାନେ IT professional ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଛି, କାହିଁକିନା ବହୁତ ସମୟ ସେମାନେ ବସି ବସି ବିତାଉଛନ୍ତି। 84% ପାଖାପାଖି IT ପ୍ରଫେସନାଲଙ୍କ ପାଖରେ ଫ୍ୟାଟି ଲିଭରର ସମସ୍ୟା ରହିଛି। ତା ସହିତ ଯେଉଁମାନେ ଫିଜିକାଲ ୱାର୍କ କରୁନାହାନ୍ତି ସେମାନଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା କି ଲିଭରରେ ଫ୍ୟାଟ୍ ବା ଚର୍ବି ଜମା ହେବା ଆରମ୍ଭ ହେବା ମାତ୍ରେ ସତର୍କ ହେବା ଆବଶ୍ୟକ। ବିଶେଷ କରି ନିୟମିତ ଭାବେ ଯେଉଁମାନେ ମଦ୍ୟପାନ କରନ୍ତି, ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତି, ଆମିଷ ଖାଦ୍ୟ ଖାଆନ୍ତି, ସେମାନଙ୍କ କ୍ଷେତ୍ରରେ ଫ୍ୟାଟି ଲିଭର ହେବା ଆଶଙ୍କା ରହିଥାଏ। ଏପରି ପରିସ୍ଥିତିରେ ନିୟମିତ ଭାବେ ଆପଣଙ୍କର ଲିଭର ଯାଞ୍ଚ କରିବା ଉଚିତ ଏବଂ ଲିଭରରେ ଚର୍ବି ଜମା ହେବା ବିଷୟରେ ସୂଚନା ଯଦି ମିଳେ କୌଣସି ଟେଷ୍ଟରୁ, ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। କିନ୍ତୁ ଯଦି ଫ୍ୟାଟି ଲିଭର ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ରୂପେ ଆପଣ ଉପଯୁକ୍ତ ଖାଦ୍ୟ, ନିୟମିତ ବ୍ୟାୟାମ ସହିତ ଏହାକୁ କମ୍ କରିପାରିବେ। ତା ସହିତ ବହୁ ପରିମାଣରେ ଆପଣଙ୍କୁ ଉପକାର ମିଳିବ। କିନ୍ତୁ ବିଶେଷଜ୍ଞ ଗୋଟେ କଥା କହୁଛନ୍ତି କି ଯଦି ଏମିତି କିଛି ପନିପରିବା ରହିଛି, ଏମିତି କିଛି ଫଳ ରହିଛି, ଯାହାକୁ ଆପଣ ଖାଇଲେ ଫ୍ୟାଟି ଲିଭର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ ବା ସେ କିଛି ମାତ୍ରାରେ କମ୍ ହୋଇପାରିବ। ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ ସେ ଭେଜିଟେବଲ୍ସ ଗୁଡ଼ିକ ଆଡ଼୍ ମଧ୍ୟ କରିପାରିବେ। ଯେଉଁଭଳି ଭେଜିଟେବଲ୍ କଥା କୁହାଯାଉଛି, ପନିପରିବା କଥା କୁହାଯାଉଛି, ୟା ଭିତରେ ପାଳଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଯଦି ଆପଣ ନିୟମିତ ଭାବେ ପାଳଙ୍ଗ ଶାଗ ଖାଆନ୍ତି, ତାହେଲେ ଏହା ଲିଭରକୁ ସୁସ୍ଥ ରଖିବା ସହିତ ଯେଉଁ ଫ୍ୟାଟି ଲିଭର ସମସ୍ୟା ରହିଛି ସେଥିରୁ ମଧ୍ୟ ମୁକ୍ତି ମିଳିବ। ଭିଟାମିନ୍ ଇ, ସି ଏବଂ ଫାଇବରରେ ଭରପୁର ପାଳଙ୍ଗ ଶାଗ ଖାଇବା ଦ୍ୱାରା ଲିଭର ସୁରକ୍ଷିତ ରୁହେ। ନିୟମିତ ଭାବେ ପାଳଙ୍ଗ ସେବନ କରୁଥିବା ଲୋକଙ୍କର ଲିଭରରେ ଫ୍ୟାଟ୍ ଜମା ହୋଇନଥାଏ ଏବଂ ଖାଦ୍ୟ ଠିକ୍ ଭାବରେ ବି ହଜମ ହୋଇଥାଏ ଏବଂ ଅଧିକ ଚର୍ବି ଜମା ହୋଇନଥାଏ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତା ଭିତରେ ଆଉ ଗୋଟେ କଥା ଆସୁଛି ବ୍ରକଲି। ଏବଂ ଯଦି ଆପଣ ବ୍ରକଲି ନିୟମିତ ଭାବେ ଖାଉଛନ୍ତି, ତାହେଲେ ଫ୍ୟାଟି ଲିଭରରୁ ଆପଣ କିଛି ମାତ୍ରାରେ ମୁକ୍ତି ପାଇପାରିବେ, କାହିଁକିନା ଏହା ଶରୀର ପାଇଁ ବେଶ ଉପକାର ହୋଇଥାଏ, ଚର୍ବି କମ୍ କରିଥାଏ, ବହୁତ ପ୍ରକାର ଭିଟାମିନ୍ ଆଉ ମିନେରାଲ୍ସ ଆମ ଶରୀରକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଯେତେବେଳେ ସିଜନରେ ବ୍ରକଲି ମିଳେ, ତାହେଲେ ନିଶ୍ଚିତ ରୂପେ ଆପଣ ଏ ବ୍ରକଲି ଖାଇପାରିବେ। ଏଥିପାଇଁ ଫ୍ୟାଟି ଲିଭରଙ୍କ ପାଇଁ ଏହା ଗୋଟେ ରାମବାଣ ସଦୃଶ। ତା ସହିତ କେଲ୍, ଆଣ୍ଟି ଅକ୍ସିଡେଣ୍ଟ ଏବଂ ମ୍ୟାଗ୍ନେସିୟମରେ ଭରପୁର ଏ କେଲ୍ ଲିଭର ପାଇଁ ବହୁତ ବରଦାନ। ନିୟମିତ ସେବନ ଦ୍ୱାରା ଲିଭରର ଏନ୍ଜାଇମ୍ସ ବାଲାନ୍ସ ରୁହେ ଏବଂ ଲିଭରରେ ଫ୍ୟାଟ୍ ବି ଜମା ହୋଇନଥାଏ। ଗାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଗାଜରରେ ବିଟା କ୍ୟାରୋଟିନ୍ ରହିଥାଏ, ଭିଟାମିନ୍ ଏରେ ତାହା ବଦଳେ ଏବଂ ଲିଭରର କୋଷଗୁଡ଼ିକୁ ଏହା ଠିକ୍ କରିଥାଏ। ଗାଜରରେ ଥିବା ଫାଇବର ବ୍ଲଡ୍ ସୁଗାରକୁ ବାଲାନ୍ସ କରେ ଏବଂ ନିୟମିତ ଗାଜର ଖାଇବା ଦ୍ୱାରା ଲିଭରରେ ଜମା ହୋଇଥିବା ଫ୍ୟାଟ୍ ବି କମ୍ ହୋଇଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବା ହେଉଛି ବ୍ରସେଲ୍ସ ସ୍ପ୍ରାଉଟ୍ସ, ଯିଏ ବନ୍ଧାକୋବି ଭଳି ଦେଖିବା ପାଇଁ, କିନ୍ତୁ ସେ ବନ୍ଧାକୋବି ନୁହେଁ। ବ୍ରସେଲ୍ସ ସ୍ପ୍ରାଉଟ୍ସକୁ ଖାଇବା ଦ୍ୱାରା ଲିଭରରେ ଫ୍ୟାଟ୍ ଜମା ହୁଏ ନାହିଁ ଏବଂ ଲିଭର ଡିଟକ୍ସିଫିକେସନ୍ ହୋଇଥାଏ। ଏହା ସହ ନିୟମିତ ସେବନ ଦ୍ୱାରା ଲିଭରର ଯେଉଁ ଏନ୍ଜାଇମ୍ସ ରହିଛି ତା ବାଲାନ୍ସ ରହିଥାଏ, ଲିଭର କେବେ ଖରାପ ହୁଏ ନାହିଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିଛି ଫଳ ବି ଏମିତି ରହିଛି, ସେ ଫଳକୁ ମଧ୍ୟ ଫ୍ୟାଟି ଲିଭର ପାଇଁ ଖାଇପାରିବେ ଆପଣମାନେ। ଡାଏଟିସିଆନ୍ ସୁଶ୍ରୀ ତପସ୍ୱିନୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଫ୍ୟାଟି ଲିଭରର ସମସ୍ୟା କଥା ଆଜି ଆମେ କଥା ହେଉଛେ। ଯଦି ଫ୍ୟାଟି ଲିଭରର ସମସ୍ୟା ଥାଏ, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ଏବଂ ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ତା ସହିତ ଖାଦ୍ୟ ପାନୀୟରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ସହିତ କିଛି ପନିପରିବା କଥା ଆମେ କହୁଛୁ, ଯାହା ଆମେ ଖାଦ୍ୟରେ ସାମିଲ କରିପାରିବା। ଏମିତି କିଛି ପନିପରିବା ଯାହା ମୁଁ କହିଲି ଚାରି ପାଞ୍ଚଟି କଥା, ସିଏ ତ ଗୁରୁତ୍ୱ ବହନ କରୁଛି। ଆପଣଙ୍କ ମତରେ ଜଣେ ଫ୍ୟାଟି ଲିଭର ରୋଗୀ କ'ଣ କ'ଣ ପରିବା ଆଡ଼୍ କରିପାରିବ ତାର ଖାଦ୍ୟରେ?
ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଡାଇଟିସିଆନ୍। ତ ଫ୍ୟାଟି ଲିଭର ଆଜିକାଲି ଯୁବପିଢ଼ି ମାନଙ୍କରେ ବହୁତ ମାତ୍ରାରେ ମାନେ ସ୍ପ୍ରେଡ ହେଇଛି। ଯାହାକୁ ଯାହାର ଟେଷ୍ଟ କଲେ ପେଟ କଣ ହଉଛି, ଟେଷ୍ଟ କଲେ ବାହାରିବ ଗ୍ରେଡ 1 ଫ୍ୟାଟି ଲିଭର, ବା ବେଶୀ ତାକୁ ଯଦି ଆମେ ଅଣଦେଖା କରିବା ତ ଗ୍ରେଡ 2 ଫ୍ୟାଟି ଲିଭର ହଉଛି। ତାପରେ ଆମର ଲିଭର ପ୍ରତି ବହୁତ ବଡ ମାନେ ଡେଞ୍ଜର ସାଇନ୍ ଦେଖଉଛି 2 ବେଳକୁ। ତ ଆମେ କଣ କରିବା? ପ୍ରଥମେ ଆମର ଲାଇଫ ଷ୍ଟାଇଲ ବା ଜୀବନଶୈଳୀକୁ ବଦଳିବା, ଯେମିତିକି ସକାଳୁ ଉଠି କିଛି ଗୋଟେ ବ୍ୟାୟାମ କରିବା ବା କିଛି ସମୟ ଚାଲିବା, ଏକ୍ସରସାଇଜ କରିବା ଦ୍ୱାରା ଆମର ଯୋଉ ଫ୍ୟାଟଟା ଡିପୋଜିଟ୍ ଥାଏ, ତ ଧୀରେ ଧୀରେ ସେଇଟା ମେଟାବଲିଜମ ହେଇଥାଏ। ସେକେଣ୍ଡ, ଆମେ କିଛି ଯୋଗାଭ୍ୟାସ କରିବା। ତା ଛଡା ଖାଦ୍ୟପେୟରେ ଆମେ ବଦଳିବା। କେମିତି ନା ଯୋଉ ଅତ୍ୟଧିକ ତେଲ, ଚିନି, ଲୁଣ, ତ ଏଇସବୁରେ ଜିନିଷ ଯୋଉ ମାନେ ଆମେ ଆବଶ୍ୟକତାରୁ ଅଧିକା ଖାଉଛେ, ତ ସେଇଟା ଫ୍ୟାଟି ଲିଭରର ମେନ୍ କାରଣ ହେଇଯାଉଛି। ତେଣୁକରି ଲୁଣର ମାତ୍ରା ଯେତିକି ରହିବା କଥା, ଆମେ ଯାହା ଡାଲି ତରକାରୀ ବ୍ୟବହାର କରିବା, ବାସ୍ ସେତିକି ବ୍ୟବହାର କରିବା। ଚିନି ଯେମିତିକି ଆମର କିଛି ଗୋଟେ ସପ୍ତାହ ଭିତରେ ଗୋଟେ ଅକେଜନ ପଡ଼ିଲା କି ମିଠାଟାକୁ ସପ୍ତାହରେ 7 ଦିନରେ ଗୋଟେ ଥର ସାମିଲ କରନ୍ତୁ। ଆଉ ବାହାରର ତେଲ ଛଣା, deep fried food, chips, mixture କି ବିସ୍କେଟ୍ସ, କେକ୍, ପେଷ୍ଟ୍ରିଜ, ଯୋଉଟା ଟ୍ରାନ୍ସଫ୍ୟାଟରେ ଗଣା ହେଉଛି, ତାର ମାନେ ଖାଇବାର ଯୋଉ ପରିମାଣଟାକୁ କମେଇ ଦିଅନ୍ତୁ। ମୁଁ କହୁନି ଯେ ଜିରୋ କରିବା, କିନ୍ତୁ ବହୁତ କମ୍ ନେବା ଉଚିତ। ତା ଛଡ଼ା ଯୋଉ ଭେଜିଟେବୁଲ୍ସର ଆମେ କଥା ଏବେ ଦେଖିବା କି ଫଳ କି ପନିପରିବାର କଥା ଦେଖିଲେ, ଫଳ ପନିପରିବା ଦେହରେ ଆମର ଭିଟାମିନ୍ ମିନେରାଲ୍ସ ଅଧିକା ଥାଏ, ଯାହା ଫଳରେ କି ରୋଗ ସହିତ ଲଢ଼ିବା ପାଇଁ କି ଆମକୁ ସେ ଶକ୍ତି ଯୋଗେଇଥାଏ। ସେଇଥିପାଇଁ କି ଆମେ ବିଭିନ୍ନ colourful vegetables, green, purple, red, ତ ଏଇ ସବୁ ଯେତିକି ସବୁ ରହିଲା, ମାନେ ବିଭିନ୍ନ କଲରଫୁଲ, ଯେମିତି ରେନବୋ କଲରର ଯେମିତି ଆମେ ଡାଏଟଟାକୁ ଫଲୋ କରିବା କି ଫ୍ରୁଟ୍ସ ଭେଜିଟେବୁଲ୍ସ ନବା, ତ ସେଇଥିରେ ଆମକୁ ପ୍ରଚୁର ମାତ୍ରାରେ ଭିଟାମିନ୍ ମିନେରାଲ୍ସ ମିଳିବା ଦ୍ୱାରା ଆମକୁ ଲିଭରର ପ୍ରୋଟେକ୍ସନ ଯୋଗେଇଥାଏ। ଯେମିତି ଆମେ ବ୍ରକଲି ହେଲା, ମାନେ ଗ୍ରୀନ୍ କଲରରେ ବ୍ରକଲି ଯୋଉଟା ଆମେ ଆଲୋଚନା କରୁଥିଲେ, ବ୍ରକଲି କି ଆମର ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ପାଳଙ୍ଗ ଶାଗ, ସଜନା ଶାଗ, ଘର ପାଖରେ ମିଳୁଥିବା ସବୁ ଛୋଟ ଛୋଟ ଶାଗ, ତ ସେଇଥିରେ କ୍ୟାଲୋରି ପୁରା କମ୍ ଥାଏ, ମାନେ ନିଲ୍ ଟାଇପର ଥାଏ। ମାନେ କ୍ୟାଲୋରିଟା ଆପଣ 10ରୁ 12 କିଲୋ କ୍ୟାଲୋରି ଭିତରେ ଆସିବ। ପ୍ଲସ୍ ପ୍ରଚୁର ମାତ୍ରାରେ ଭିଟାମିନ୍, ମିନେରାଲ୍ସ, ଫାଇବର୍ସ ଥାଏ, ଯୋଉଟା କି ଫ୍ୟାଟ୍ ଆମର ବଡିରେ ଆବଜର୍ଭ ହେଇକି ରହିପାରେନି। ଆଉ ଫ୍ରୁଟ୍ସ ଭିତରେ ଆମେ ଯଦି ଦେଖିବା, ଏନି ଫ୍ରୁଟ୍ସ, ଯେମିତିକି ୱାଟରି ଫ୍ରୁଟ୍ସ, ଯେମିତି ଭିଟାମିନ୍ ସି, ଅରେଞ୍ଜ ରହିଲା, ମୌସମ୍ବି ରହିଲା କି ଆମର ଅନାର ରହିଲା କି ଆମର ଯେମିତି ଦେଶୀ ଆମର ସିଜନାଲ ରିଜନାଲ ଫ୍ରୁଟ୍ସ ଭିତରେ ଯେମିତି ପିଜୁଳି, କାକୁଡ଼ି, ସବୁ ପାଣି ବାଲା ଯେତେ ଭେଜିଟେବୁଲ ମାନେ ଯୋଉ ଫ୍ରୁଟ୍ସ ଗୁଡ଼ା ରହିଲା, ୱାଟରମିଲନ, ଏଇ ସବୁ ଜିନିଷ ଗୁଡ଼ା, ତା ଦେହରେ କ୍ୟାଲୋରିର ମାତ୍ରା ବହୁତ କମ ଥାଏ, ଫାଇବରର ମାତ୍ରା ଅଧିକା ଥାଏ ଆଉ ଭିଟାମିନ୍ ମିନେରାଲ୍ସର ସୋର୍ସେସ୍ ଗୁଡ଼ା ବହୁତ ଥାଏ। ସେଥିପାଇଁ ସେ ଆମର ଲିଭରର ପ୍ରୋଟେକ୍ସନ ଦିଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ଆଲୋଚନା ପାଇଁ। ସୁଶ୍ରୀ ତପସ୍ୱିନୀ ଦାସ, ଡାଇଟିସିଆନ୍ ଆମ ସହିତ ଥିଲେ। ଫ୍ୟାଟି ଲିଭର ଯେଉଁ ସମସ୍ୟା ଥିଲେ, କିଭଳି ଭାବେ ଲାଇଫଷ୍ଟାଇଲ୍ ହେବା କଥା ଏବଂ ଆପଣଙ୍କ ଡାଏଟ୍ରେ ଆପଣ କ'ଣ କ'ଣ ପନିପରିବା ଏବଂ କ'ଣ ଫଳ ସାମିଲ କରିବା କଥା, ଯାହାକି ଆପଣଙ୍କ ଫ୍ୟାଟି ଲିଭରରୁ ସାମାନ୍ୟ ମାତ୍ରାରେ ମୁକ୍ତି ମିଳିବ। ବିଶେଷ କରି ଏକ୍ସରସାଇଜ କରିବା କଥା ଏବଂ ଭଲ ଖାଦ୍ୟ ଗ୍ରହଣ କରିବା କଥା, ବାଲାନ୍ସ ଡାଏଟ୍ ରହିବା କଥା। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।